ଶିକ୍ଷକ ସାଜିଲେ ଭକ୍ଷକ। କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ପାଠ ପଢ଼ୁଥିବା ଛାତ୍ରୀ ସାଜିଛନ୍ତି ଜନନୀ। ସୂଚନା ମୁତାବକ, ମଙ୍ଗରାଜପୁରର ବାସିନ୍ଦା ରଶ୍ମିରେଖାଙ୍କ ଝିଅ ମୋନାଲିସା ମଲ୍ଲିକ, ବୟସ 14 ବର୍ଷ, ସେହି ଗ୍ରାମର ଜଣେ ଟିଉସନ ଶିକ୍ଷକ ରଞ୍ଜନ ରାଉତଙ୍କ ପାଖକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ମୋନାଲିସାଙ୍କ ସରଳତାର ସୁଯୋଗ ନେଇ ରଞ୍ଜନ ରାଉତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ମୋନାଲିସା ଆଜି ଗୋଟିଏ ଶିଶୁ ସନ୍ତାନକୁ କୁଜଙ୍ଗ ମେଡ଼ିକାଲରେ ଜନ୍ମ ଦେଇଛନ୍ତି। ମୋନାଲିସାଙ୍କ ବୟସ କମ୍ ଏବଂ ଟିଉସନ ଶିକ୍ଷକ ଏପରି କରିଛନ୍ତି ଜାଣିବା ପରେ କୁଜଙ୍ଗ ଥାନାରେ ଏତଲା ଦିଆହେବା ପରେ ଶିକ୍ଷକ ରଞ୍ଜନ ରାଉତଙ୍କୁ ଥାନାରେ ଅଟକ ରଖାଯାଇଛି। ଏଥିରେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଗୁରୁ ଏପରି ହୀନ କାମ କରିବେ, ବିଶ୍ୱାସ କାହାକୁ କରାଯିବ? ଏକ ଲଜ୍ଜାଜନକ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନାଁଟା ହେଉଛି ଝିଅର ମା ଆପଣ?
ହଁ।
ଆପଣଙ୍କ ନାଁଟା?
ରଶ୍ମିରେଖା ମଲ୍ଲିକ।
ଆଚ୍ଛା, ଆପଣ ଝିଅ ନା?
ମୋନାଲିସା ମଲ୍ଲିକ।
ଝିଅର ବୟସ କେତେ?
14।
14?
ଆଜ୍ଞା।
କେଉଁଠି ପଢ଼ୁଛି ସେ?
ହଁ।
କେଉଁଠି?
ହାଇସ୍କୁଲ ଦଶମରେ।
ଦଶମରେ ପଢ଼ୁଛି?
ହଁ।
କ'ଣ ହେଇଛି ତାର?
ଗୋଟେ ମାଷ୍ଟର ଏମିତି କରିଛି, ଟିଉସନ ମାଷ୍ଟର।
ଟିଉସନ ମାଷ୍ଟର?
ଆଜ୍ଞା।
କ'ଣ ଟିକେ ଟିଉସନ ହେବାକୁ ଯାଇଥିଲା?
ଆଜ୍ଞା।
କେଉଁ ସାର୍?
ରଞ୍ଜନ ସାର୍।
ରଞ୍ଜନ କ'ଣ?
ରାଉତ।
ରଞ୍ଜନ ରାଉତ, ଆପଣଙ୍କ ଗାଁର?
ହଁ।
ସେ କ'ଣ ଏମିତି ଡେଲିଭରି ହେଇଗଲେ ଝିଅ?
ହଁ, ଡେଲିଭରି ହେଇଛି, ଆମକୁ କହିନି। ଆଜି ଯାଇଥିଲା ନଈକି ଡେଇଁ ପଡ଼ିଥିଲା। ସେ ଭଣ୍ଡୁଆରୁ ସେ ଲୋକ ଆଣିକିରି ମେଡ଼ିକାଲରେ ପହଞ୍ଚି ଆମ ଗାଁ ସରପଞ୍ଚ କତିକି ଫୋନ୍ କଲେ, ସରପଞ୍ଚ ମୋତେ ଆଣିକି ଆସିଲେ।
ଆପଣ ଏଫଆଇଆର ଦେଇଥିଲେ?
ଆପଣ ଏଫଆଇଆର ଦେଲେ?
ହଁ।
ଆଚ୍ଛା।
ପାରାଦ୍ୱୀପ କୁଜଙ୍ଗରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।